ନମସ୍କାର, ଓଡ଼ିଆ ଡିଲିସିୟସ୍ ଫୁଡ଼ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ଟିକ୍କା, ଯେଉଁଟା ବହୁତ ଖାଇବା ପାଇଁ ଟେଷ୍ଟି ଆଉ କ୍ରିସ୍ପି ମଧ୍ୟ, ବହୁତ ସହଜ। ଏଠି ମୁଁ 4ରୁ 5ଟି ଆଳୁକୁ ଗ୍ରେଟ୍ କରି ନେଇଛି। ଏଟା ବଏଲ୍ ଆଳୁ। ଆଉ ସେଥିରେ ମୁଁ ଗୋଟେ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଆମେ ଦେଇଦେବା ବିଟ ଲୁଣ, ଆଉ ଗୋଟେ ଛୋଟ ଚାମଚ ଆମେ ଲଙ୍କା ଗୁଣ୍ଡ ଦେବା, ଯେଉଁ ଘରେ ତିଆରି ହୁଏ ଯେଉଁ ଚିଲି ଫ୍ଲେକ୍ସ, ସେଇଟା ଦେବା। ତାପରେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଛୋଟ ଚାମଚ ଆମେ ଦେଇଦେବା ଚାଟ୍ ମସାଲା, ହରି ମିର୍ଚି ଏକଦମ ବାରିକ ଚପ୍ କରିକି ଦେବା, ଆଉ କିଛି ଧନିଆ ପତ୍ର ମଧ୍ୟ ଦେଇଦେବା। ଲାଷ୍ଟରେ ଆମେ ଏଇଟା ଦେଇଦେବା ଚାଉଳ ଗୁଣ୍ଡ। ଏକ ଛୋଟ ଚାମଚରେ ମୁଁ ଗୋଟେ ଚାମଚ ଦେଇଛି, ଆଉ ଗୋଟେ ଚାମଚ ମୁଁ ଦେଇଛି ସୁଜି। ସୁଜି ଏଇଟା ତ ବାରିକ ବାଲା ବି ଚଳିବ, ନହେଲେ ବଡ଼ ବାଲା ସୁଜି ହେଲେ ମଧ୍ୟ ଚଳିବ। ଗୋଟେ ଚାମଚ ଦେବା ସୁଜି ଆଉ ଚାଉଳ ଗୁଣ୍ଡଟା ଦେଲେ କ'ଣ ହେବ କି, ଯେଉଁ ଆମର ଆଳୁର ଟିକିଟା ବନିବ ବହୁତ ଟେଷ୍ଟି ଆଉ କ୍ରିସ୍ପି ସେଇଟା ବନିବ, ଉପରେ କ୍ରଞ୍ଚି ଆଉ ଭିତରେ ସଫ୍ଟ। ଏଇଟାକୁ ଭଲ କରିକି ଆମେ ମାଖି ନେବା। ଆଳୁଟାକୁ କିନ୍ତୁ ବଏଲ୍ କଲା ପରେ ସେଟାକୁ ଆମେ ଛାଣିକି ଫ୍ରିଜରେ 2ରୁ 3 ଘଣ୍ଟା ରଖିଦେବା। ରଖିଦେଲେ କି ଯେଉଁ ଏକ୍ସଟ୍ରା ଯେଉଁ ପାଣିଟା ତା'ର ଥିବ ସେଇଟା ଶୁଖିଯିବ ଆଉ ଆମର ଆଳୁ ଟିକି ବହୁତ ଭଲ ବନିବ। ଦେଖିପାରୁଛନ୍ତି, ଏଟାକୁ ମୁଁ ବନେଇଲା ପରେ ହାତରେ କିଛି ଅଏଲ୍ ଲଗେଇଦେବା ଆଉ ବଡ଼ ଗୋଟେ ଗୁଳା ନେଇଯିବେ। ଯେଉଁ ସାଇଜ୍ରେ ଆପଣ ବନେଇବାକୁ ଚାହୁଁଛନ୍ତି ସେଇ ସାଇଜ୍ର ଗୋଟେ ଗୁଳା ନେଇଯିବା ଆଉ ଗୋଲ କରି ନେବା ହାତରେ ଏ ଟାଇପ୍ରେ। ଦେଖିପାରୁଛନ୍ତି, ମୁଁ ଏକଦମ ବଡ଼ ଗୁଳା ନେଇଛି ଆଉ ସେଟାକୁ ସାଇଜ୍ କରିଦେଉଛି। ତାପରେ ହାତରେ ଟିକେ ଆମେ ହାଲକା ପ୍ରେସ୍ କରିନେବା। ଏ ଦେଖିପାରୁଛନ୍ତି, ହାଲକା ଟିକେ ପ୍ରେସ୍ କରିନେବା। ପ୍ରେସ୍ କଲା ପରେ ଏଇଟା ଆମର ବନିକି ରେଡ଼ି ହେଇଗଲା। ଏଇ ଟାଇପ୍ର ଆମେ ସବୁ ଗୁଡ଼ାକ ଟିକି ଗୁଡ଼ାକୁ ବନେଇକି ରେଡ଼ି କରିନେବା। ଏଇଟା ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ଏଇଟାକୁ ମୁଁ ଫ୍ରାଏ କରିବି। ତ ଏଇଟାକୁ ମୁଁ ସେଲୋ ଫ୍ରାଏ କରିବା, ତ ସେଥିପାଇଁ ଅଳ୍ପ ଅଏଲ୍ ନେଇଛି। ଚାହିଁଲେ ଆପଣ ଗୋଟେ ଚାମଚ ଅଏଲ୍ରେ ମଧ୍ୟ ହାଲକା ଫ୍ରାଏ କରିପାରିବେ, ନହେଲେ ଏଟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଡିପ୍ ଫ୍ରାଏ କଲେ କ'ଣ ହେବ କି, ତେଲଟା ଅଧିକ ଟାଣି ନେବ ଆଉ ଅଏଲ୍ ମଧ୍ୟ ବହୁତ ରହିଯିବ ତା ଭିତରେ। ସେଥିପାଇଁ ସେଲୋ ଫ୍ରାଏ କରିବାଟା ବହୁତ ଭଲ ହେବ। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଏଇଟା ସେଲୋ ଫ୍ରାଏ କଲେ ବହୁତ ଭଲ କ୍ରଞ୍ଚି ବନିଥାଏ, ଖାଇବାକୁ ମଧ୍ୟ ଟେଷ୍ଟି ହେଇଥାଏ। ଦେଖିପାରୁଛନ୍ତି, ମୁଁ ଏଥିରେ ଏଟାକୁ ପଲଟି କରି ନେଇଛି। ଗୋଟେ ସାଇଡ଼୍ ଆମର ଭଲ ଭାବରେ ହେଇଗଲା ପରେ ଆମେ ଦୁସରା ସାଇଡ଼୍କୁ ପଲଟି କରି ନେବା ଆଉ ଦୁଇ ସାଇଡ଼୍କୁ ଭଲ ଭାବରେ କ୍ରିସ୍ପି କରିନେବା। ଆଉ ଏଇଟା ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା ଆଉ ହାଲକା ହାଲକା କରି ଫ୍ରାଏ କରିନେବା। ଦେଖିପାରୁଛନ୍ତି, ଆଳୁ ଟିକି ଗୁଡ଼ାକ ଆମର ଭଲ ଭାବରେ ହେଇଯାଇଛି। ମୁଁ ଦେଖାଉଛି ପୁରା ପାଖରୁ, ଦେଖିପାରନ୍ତୁ କେତେ କ୍ରଞ୍ଚି ବନିଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେବ। ଗୋଟେ ଥର ଏମିତି ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you for watching.